କଳି ଯୁଗରେ ହାଲକା ପଇସା ସମସ୍ତଙ୍କୁ ଦରକାର। ସେୟାର, ସଟ୍ଟା, ଲଟେରୀ, ଜୁଆ, ବିନା ମେହନତର ପଇସା। ଆଷ୍ଟ୍ରୋଲୋଜିକାଲି ମୋତେ ଯଦି କିଏ ପଚାରେ, ମୁଁ ତାହେଲେ ଡାଇରେକ୍ଟ କହେ ଯେ ଭାଇ, ଏ ପଇସା କେହି ହଜମ କରିନାହାନ୍ତି, ତୁମେ କରିପାରିବନି, କାହା ପାଖରେ ରହିନି, ତୁମ ପାଖରେ ରହିବ ନାହିଁ। କିନ୍ତୁ ଯଦି ତୁମର କନ କନ ହେଉଛି, ଖୁଜୁଲି ହେଉଛି, ତାହେଲେ ସେଇ ପଇସାକୁ ଇନଭେଷ୍ଟ କର ଯେଉଁ ପଇସାଟା ଲସ୍ ହେଇଗଲେ, ଡୁବିଗଲେ ତୁମକୁ ବାଧିବ ନାହିଁ। ଆଉ ତମେ ଯଦି ସେଇ ପଇସା ଋଣ ନେଇକି ଘୁଣ ଘୁଣ ଖାଇବ, ତାହେଲେ ତୁମର ଜିନ୍ଦଗି ବର୍ବାଦ ହେବ। ତେଣୁ କର ନାହିଁ ବୋଲି କହୁନାହିଁ ମୁଁ। ବାବୁ, ସେୟାର, ସଟ୍ଟା, ଲଟେରୀ, ଜୁଆରେ କେହି ବଢ଼ି ନାହାନ୍ତି, କେହି ବଢ଼ିପାରିବେ ନାହିଁ। ଇଏ କ୍ଷଣିକ ସୁଖ, କ୍ଷଣିକ ପଇସା। ଆସେ ଗଦଗଦ, ଯାଏ ଗଦଗଦ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ ଇଏ ପଇସା ହାଲୁକା ପଇସା, ପେଚକ ଲକ୍ଷ୍ମୀ, କାହା ପାଖରେ ବି ଷ୍ଟ୍ରଙ୍ଗ ରହିନି, ତୁମ ପାଖରେ ବି ରହିବନି। ତା ମାନେ କହୁନି ଯେ ତୁମେ କରନି, କାହିଁକିନା ତୁମର କୁଣ୍ଡୁ କୁଣ୍ଡୁ ହେଉଛି, ଗଲୁ ହେଉଛି, ତୁମେ କର, କିନ୍ତୁ ସେଇ ପଇସା କର ଯେଉଁ ପଇସା ଲସ୍ ହେଲେ ତୁମକୁ ଦରଦ ଦେବ ନାହିଁ।